ଓଡ଼ିଶା ଗସ୍ତରେ ଆସିଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଆଜି ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଆଜି କେସିଆର ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଗତକାଲି ନବୀନ ନିବାସରେ ରାତ୍ରିଯାପନ କରିଥିଲେ। ଗତକାଲି ପ୍ରାୟ ଏକ ଘଣ୍ଟା ଧରି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ଅନେକ ରାଜନୈତିକ ସମ୍ଭାବନାକୁ ଜନ୍ମ ଦେଇଛି। ସମଭାବାପନ୍ନ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ସମ୍ପର୍କ ରହିବ। ଆମେ କାହାର ବି ଟିମ୍ ନୁହେଁ, ବରଂ ଆମେ ଷ୍ଟେଟ୍ ଟିମ୍ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବା ପରେ 2019 ନିର୍ବାଚନ ପାଇଁ ଆଞ୍ଚଳିକ ଦଳ ଏକାଠି ହେବାର ଇସାରା ମିଳିଛି। ନବୀନଙ୍କୁ ଦେଶର ରୋଲ୍ ମଡେଲ ବୋଲି ପ୍ରଶଂସା କରିଥିଲେ କେସିଆର। ନବୀନଙ୍କ ମହିଳା ସଂରକ୍ଷଣ ଏବଂ କୃଷକଙ୍କ ପାଇଁ ନୀତିକୁ ପ୍ରଶଂସା କରିଥିଲେ। ଆଗକୁ ସମ୍ପର୍କ ଜାରି ରହିବ ବୋଲି ଉଭୟ କହିଥିଲେ। କେସିଆରଙ୍କ ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ତାଙ୍କ ଦେଶ ଭ୍ରମଣ ସମୟରେ ସେ ନବୀନ, ମମତା, ମାୟାବତୀ ଏବଂ ଅଖିଳେଶଙ୍କୁ ଭେଟିବେ। ପ୍ରଶ୍ନ ଉଠୁଛି, ଏହା କ'ଣ ଦେଶରେ ଏକ ତୃତୀୟ ମେଣ୍ଟର ଅଭ୍ୟୁଦୟ କରିବ, ଯାହାକି ବିଜେପି ଓ କଂଗ୍ରେସ ଠାରୁ ଦୂରେଇ ରହି ନିର୍ବାଚନ ଲଢ଼ିବ? ରାହୁଲଙ୍କ ମହାମେଣ୍ଟ ଶକ୍ତି ସାଉଁଟୁଥିବା ବେଳେ କେସିଆର ଏଥିରେ ରୋକ ଲଗାଇବେ କି? ଓଡ଼ିଶା ଗସ୍ତରେ ରହିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଏବଂ ଯେଭଳି ଭାବେ ଟିଆର୍ଏସ୍ ମୁଖ୍ୟଙ୍କର ବିଭିନ୍ନ ରାଜ୍ୟ ଗସ୍ତ ରହୁଛି, ଏହାକୁ ନେଇକି ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଓଡ଼ିଶା ଗସ୍ତରେ ଏବଂ ନବୀନଙ୍କୁ ଭେଟିକି ଆଲୋଚନା କରିବା ପରେ ବର୍ତ୍ତମାନ ଅନେକ କଥା ଶୁଣିବାକୁ ମିଳୁଛି। କାରଣ ନବୀନ ଯେଭଳି ଭାବେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରିଛନ୍ତି ଏବଂ ଏଠି ଗୋଟେ ସମଭାବାପନ୍ନ ଦଳଙ୍କ କଥା ସାମ୍ନାକୁ ଆସୁଛି ଏବଂ ଯେଉଁମାନଙ୍କର ମନ ଏକ ରହିଛି ଏବଂ ସମସ୍ତେ ଏକ ହୋଇକି ନିଜ ନିଜ ଅଞ୍ଚଳରେ କାମ କରୁଛନ୍ତି, ସେମାନଙ୍କୁ ଏକଜୁଟ କରିବାର ବର୍ତ୍ତମାନ ସମୟ ଆସିଥିବା କଥା କୁହାଯାଉଛି। କିନ୍ତୁ ଏହାକୁ ନେଇକି ଅନେକ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ ବିଜେପି କଂଗ୍ରେସ ଠାରୁ ଏମାନେ ଦୂରେଇ ରହି ନିର୍ବାଚନ ଲଢ଼ିବାର କଥା କୁହାଯାଉଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, କେସିଆରଙ୍କର ଗସ୍ତ, ଭୁବନେଶ୍ୱରରେ ଆସି ପହଞ୍ଚିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା, ଏକ ଘଣ୍ଟା ଧରି ଆଲୋଚନା କରିବା, ଆଜି ମଧ୍ୟ ସେ ପୁରୀ ଯିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏହା ସହିତ ସେ ଏକ ଘଣ୍ଟାର ଆଲୋଚନା ଭିତରେ ଅନେକ ରାଜନୈତିକ ଚର୍ଚ୍ଚାକୁ ଏହା ଜନ୍ମ ଦେଇଛି। ସମଭାବାପନ୍ନ ଦଳମାନେ ଆଗକୁ ଏକାଠି ହେବେ ଏବଂ ସେମାନେ ଲଢ଼େଇ କରିବେ।
ମନୋଜ, ଦେଖନ୍ତୁ, ଗତକାଲି ଆପଣ ଦେଖିଥିବେ କେସିଆର ଯେତେବେଳେ ଆସି ପହଞ୍ଚିଥିଲେ ନବୀନ ନିବାସରେ ଏବଂ ପାଖାପାଖି ଘଣ୍ଟେ ଆଲୋଚନା ଚାଲିଥିଲା, ସେଥିରେ ଉଭୟ ନେତାଙ୍କର ବଡି ଲାଙ୍ଗୁଏଜ ଯଦି ଦେଖିବେ, କୁହାଯାଉଥିଲା ଯଦିଓ ଆଲୋଚନା ରାଜନୈତିକ ନୁହେଁ, କିନ୍ତୁ ସେଥିରେ ରାଜନୀତିର ଭାଷା ନିହାତି ଭାବରେ ରହିଥିଲା ଏବଂ ଜାତୀୟ ସ୍ତରରେ ଆଗକୁ ଗୋଟେ ଅଣ ବିଜେପି ଏବଂ ଅଣ କଂଗ୍ରେସର କୁ ଛାଡ଼ି ଯଦି ଆଞ୍ଚଳିକ ଦଳମାନଙ୍କର ଏକ ଶକ୍ତି ବଢ଼ିବାକୁ ଯାଉଛି, ଏ ବାର୍ତ୍ତା ନିହାତି ଭାବରେ ରହିଛି। କାରଣ କେସିଆର ତାଙ୍କ ସୂଚନାରେ କହିଛନ୍ତି ଯେ ଆଗକୁ ରାଜନୈତିକ ଏହି ସମଭାବାପନ୍ନ ଦଳଗୁଡ଼ିକ ଏକାଠି ହେବାର ଆବଶ୍ୟକତା ରହିଛି ଏବଂ ନବୀନଙ୍କର ମଧ୍ୟ ସେଥିରେ ହଁ ଥିଲା। ଉଭୟ ନେତା ଏ ଇସାରା ଦେଇଥିଲେ ଏବଂ ଯେଭଳି ଭାବରେ କେସିଆର ବିଭିନ୍ନ ଆଞ୍ଚଳିକ ଦଳମାନଙ୍କର ମୁଖ୍ୟଙ୍କୁ ଭେଟୁଛନ୍ତି, ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ମାୟାବତୀଙ୍କ କଥା କୁହନ୍ତୁ ଏବଂ ନବୀନଙ୍କୁ ଭେଟିଲେ, ଆଙ୍କୁ ଅଖିଳେଶ ଯାଦବଙ୍କୁ ଭେଟିବେ, ତେଣୁ ନିଶ୍ଚିତ ଭାବରେ ଅଣ ବିଜେପି ଏବଂ ଅଣ କଂଗ୍ରେସକୁ ଛାଡ଼ି ଅନ୍ୟ ରାଜନୈତିକ ଦଳ ତୃତୀୟ ମେଣ୍ଟ ଯେଉଁ ସାମୁଖ୍ୟ ଚର୍ଚ୍ଚା ହେଉଛି, ତାକୁ ନିହାତି ଭାବରେ ଏହା ଇସାରା କରୁଛି। ଏବଂ ଏହା ବିଜେପିର ବି ଟିମ୍ କି କଂଗ୍ରେସର ବି ଟିମ୍କୁ ଏଇ ଯେଉଁ ଆକ୍ଷେପ ଆସୁଥିଲା, ତାକୁ ସିଧାସଳଖ ଖଣ୍ଡନ କରିଥିଲେ କେସିଆର। କହିଥିଲେ ଆମେ କାହାର ଟିମ୍ ନୁହେଁ ଏବଂ ନବୀନ ଆଉ ପଦେ ସେଥିରେ ଯୋଡ଼ିଥିଲେ ଯେ ଆମେ ହେଉଛୁ ଷ୍ଟେଟ୍ ଟିମ୍। ଏଥିରେ କେଉଁଠି ନା କେଉଁଠି ଏ ବାର୍ତ୍ତା ଯାଉଛି ଯେ ଆଗକୁ ରାଜନୈତିକ ସମୀକରଣ ପୁରା ଜାତୀୟ ସ୍ତରରେ ଏକ ଅଲଗା ହେବାକୁ ଯାଉଛି, ଯେଉଁଥିରେ ଆଞ୍ଚଳିକ ଦଳମାନେ ଏକ ବାର୍ଗେନ୍ ପାୱାରରେ ରହିବେ ଏବଂ ତୃତୀୟ ସାମୁଖ୍ୟ ଗଠନ ହେବା ନେଇକି ଏକ ବାଟ ଖୋଲୁଛି। କାରଣ ସେ କହିଥିଲେ କେସିଆର ଯେ ଆମେ ପୁଣି ଏ ସମ୍ପର୍କରେ ଆଲୋଚନା କରିବୁ। ସିଧାସଳଖ 2019କୁ ନେଇକି କ'ଣ ରଣନୀତି ଅଛି ସେ କାର୍ଡ଼ ଖୋଲି ନଥିଲେ, କିନ୍ତୁ ବିଚାର ବିମର୍ଶ ଜାରି ରହିବ, ଆଲୋଚନା ଜାରି ରହିବ, ଆପଣ ଆଗକୁ ଦେଖନ୍ତୁ, ଏଭଳି କିଛି ଇସାରା ମିଳୁଛି ଗତକାଲିର ନବୀନ ଏବଂ କେସିଆରଙ୍କ ଭେଟଘାଟ ପରେ। ଏକଥା ହୁଏତ ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେଉଛି। ମନୋଜ।
ପ୍ରଶାନ୍ତ, ବିଜେପି ଏବଂ କଂଗ୍ରେସ ଏ କେସିଆରଙ୍କର ଏ ଗସ୍ତକୁ, ଏଭଳି ଚର୍ଚ୍ଚାକୁ ସେମାନେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଆପଣ ଯେତେବେଳେ କେସିଆର ଆସିଲେ ତା ପୂର୍ବରୁ ଆମେ ଦେଖିଥିଲେ ବା ତାପରେ ଯେଉଁ କଂଗ୍ରେସର ରହିଥିଲା ମତ ଯେ କେସିଆର ହେଉଛନ୍ତି ଏନ୍ଡିଏର ବି ଟିମ୍ ଏବଂ ସେ ବିଜେପିକୁ ସହଯୋଗ କଲା ଭଳି କାମ କରୁଛନ୍ତି, ସେଥିପାଇଁ ଆଞ୍ଚଳିକ ଦଳମାନଙ୍କର ଭୋଟ କିଭଳି ଭାବରେ ରହିବ ଏବଂ ବିଜେପିକୁ ତାହା ସୁହାଇବ, ଏହି ଆରୋପ ଆଣିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଦଳ ତାକୁ ଯେତେବେଳେ କେସିଆର ଖଣ୍ଡନ କରିଥିଲେ, ତାପରେ କଂଗ୍ରେସ ମଧ୍ୟ କହୁଛି ଯେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ। ଖାସ କରି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, କଂଗ୍ରେସର ଯୁକ୍ତି ଯେ ରାଜ୍ୟରେ ଯେଉଁ ସରକାର ରହିଛି 19 ବର୍ଷ ହେଲାଣି, ସେ ସରକାର ଜନବିରୋଧୀ ସରକାର ଏବଂ ଲୋକଙ୍କର ଯେଉଁ ଅସନ୍ତୋଷ ରହିଛି ତାକୁ ସେମାନେ ଏକାଠି କରିବେ, ଏକଥା କଂଗ୍ରେସ କହୁଛି। ଏବଂ ବିଜେପି କଥା ଯଦି ଦେଖିବେ, ଆପଣ ତ ଜାଣିଛନ୍ତି ଯେ ବିଜେପି 120 ମିଶନ ରଖିଛି ରାଜ୍ୟରେ ଏବଂ କେନ୍ଦ୍ରୀୟ ବିଜେପି ମଧ୍ୟ ଯେତେବେଳେ 120 ମିଶନକୁ ରହିଛି ତାକୁ ସହଯୋଗ କରୁଛି। ପୂର୍ବାଞ୍ଚଳ ରାଜ୍ୟର ବିକାଶ କଥା ବିଜେପି କହୁଛି ଏବଂ ବିଜେପିର କହିବା କଥା ହେଲା ଯେ ଏଠି ନିଶ୍ଚିତ ଭାବରେ ରାଜ୍ୟରେ ବିଜେପି ହିଁ ସରକାର ବିରୋଧୀ ଯେଉଁ ମନୋଭାବ ରହିଛି ଲୋକଙ୍କର ତାର ଫାଇଦା ନେବ ଏବଂ ବାରବାର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଆର ଫାଇଦା ବିଜେପି ନେବାକୁ ଚେଷ୍ଟା କରିବ। କିନ୍ତୁ ଏକଥା କହିପାରିବା ଯେ 2019ରେ ରାଜ୍ୟ ରାଜନୀତି ଯେ ଏକ ପ୍ରକାର ପୁରା ଘମାଘୋଟ ଲଢ଼େଇ ହେବ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ ଏବଂ ବିଜେଡି କୁହନ୍ତୁ, ଏ ତିନି ଦଳ ଭିତରେ ଏହା ଏକ ପ୍ରକାର ସ୍ପଷ୍ଟ ହେଉଛି ଏବଂ ରାଜ୍ୟ ରାଜନୀତି ଏକ ପ୍ରକାର ଜୋରଦାର ଆଗକୁ ହେବ, ଏକଥା ହିଁ ସୂଚନା ମିଳୁଛି। ଏବଂ ପୂର୍ବରୁ ଯେଭଳି ଆପଣ ଜାଣିଥିଲେ ଯେ ନବୀନ ସବୁବେଳେ କୁହନ୍ତି ବିଜେପି ଏବଂ କଂଗ୍ରେସ ଠାରୁ ଆମେ ସମଦୂରତା ମେଣ୍ଟେନ୍ କରୁଛୁ, ଗତକାଲି ତାଙ୍କର କେସିଆରଙ୍କ ଭେଟ ପରେ ମଧ୍ୟ ଏହି ବାର୍ତ୍ତା ପୁଣି ସେ ଦେବାକୁ ଚାହିଁଛନ୍ତି ନା ସେ ରାହୁଲଙ୍କ କୁ ନେଇକି ଯେଉଁ ମେଣ୍ଟ ହେଉଛି ସେଥିରେ ରହୁଛନ୍ତି ନା ବିଜେପି ମେଣ୍ଟରେ ରହୁଛନ୍ତି ଏବଂ ଆଞ୍ଚଳିକ ସମଭାବାପନ୍ନ ଦଳ ଯେ ଏକାଠି ହେବେ ଏ ଇସାରା ଗତକାଲି ସେ ଦେଇଛନ୍ତି। ଏବଂ ହୁଏତ ଯଦି ଏହି ଆଲୋଚନା କେସିଆରଙ୍କର ଦେଖନ୍ତୁ, ଆଜି ପୁଣି ସେ ପୁରୀ ଯିବେ, ପୁରୀରୁ ଫେରିଲା ପରେ ଦିଲ୍ଲୀ ଯାଇକି ଭେଟିବେ, ମାୟାବତୀଙ୍କୁ ଭେଟିବେ ଏବଂ ଅଖିଳେଶ ଯାଦବଙ୍କୁ ଭେଟିବେ। ଏହାପରେ କୁହାଯାଇପାରିବ ଯେ ଏକ ପ୍ରକାର ଚିତ୍ର ଆଗକୁ ସ୍ପଷ୍ଟ ହେବ ଯେ ବାସ୍ତବିକ ଆଞ୍ଚଳିକ।
ବିଲକୁଲ ପ୍ରଶାନ୍ତ, ତାକୁ ହିଁ ଅପେକ୍ଷା ରହିଛି।